ନମସ୍କାର, ଜୟ ଜଗନ୍ନାଥ। ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କମ୍ପିଟେଟିଭ୍ ଏକ୍ଜାମରେ ପଡ଼ୁଥିବା ଭଳି 10ଟି ଜଣା ଅଜଣା ପ୍ରଶ୍ନ। ଚାଲନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଅନ୍ତଃରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 8 ତାରିଖ, ଅପସନ୍ ବି ଏପ୍ରିଲ 1 ତାରିଖ, ଅପସନ୍ ସି ଫେବୃଆରୀ 8 ତାରିଖ, ଅପସନ୍ ଡି ମଇ 1 ତାରିଖ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦେବେ। ଏହାର ଉତ୍ତରଟି ହେଉଛି ଅପସନ୍ ଏ ମାର୍ଚ୍ଚ 8 ତାରିଖ। ଏହି ପ୍ରଶ୍ନଟି କମ୍ପିଟେଟିଭ୍ ଏକ୍ଜାମରେ ପଡ଼ିବାର ଅଧିକ ସମ୍ଭାବନା ରହିଛି। ଦ୍ୱିତୀୟ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Option A Lal Bahadur Shastri, option B Subhash Chandra Bose, option C Rabindranath Tagore, option D Bankim Chandra Chatterjee. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲାଲ ବାହାଦୁର ଶାସ୍ତ୍ରୀ। ତୃତୀୟ ପ୍ରଶ୍ନ, ବିଶ୍ୱ ରେଡ଼କ୍ରସ୍ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 26 ତାରିଖ, ଅପସନ୍ ବି ଏପ୍ରିଲ 1 ତାରିଖ, ଅପସନ୍ ସି ମାର୍ଚ୍ଚ 8 ତାରିଖ, ଅପସନ୍ ଡି ମଇ 8 ତାରିଖ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଏହି ପ୍ରଶ୍ନଗୁଡ଼ିକ କମ୍ପିଟେଟିଭ୍ ଏକ୍ଜାମରେ ପଡ଼ୁଥିବା ଭଳି ପ୍ରଶ୍ନ, ତେଣୁ ପ୍ରଶ୍ନର ଉତ୍ତର ଗୁଡ଼ିକ ନୋଟ୍ ଡାଉନ୍ କରି ରଖନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି। ଏହାର ଉତ୍ତର ହେଉଛି ଅପସନ୍ ଡି ମଇ 8 ତାରିଖ। ପ୍ରଶ୍ନ ନମ୍ବର 4, କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? Option A Africa, option B Japan, option C Switzerland, option D Australia. ଏହାର ସଠିକ୍ ଉତ୍ତର ଯଦି ଜାଣିଥାନ୍ତି, କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ପ୍ରଶ୍ନ ନମ୍ବର 5, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Rajasthan, option B Goa, option C Odisha, option D Arunachal Pradesh. ଆଶା କରୁଛି ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ଜାଣିଥିବେ। ଏହି ପ୍ରଶ୍ନଟିର ଉତ୍ତର ହେଉଛି ଅପସନ୍ ବି ଗୋଆ, ଯାହା କ୍ଷେତ୍ରଫଳ ଦୃଷ୍ଟିରୁ ଆମ ଦେଶର ସବୁଠାରୁ ଛୋଟ ରାଜ୍ୟ। ପ୍ରଶ୍ନ ନମ୍ବର 6, ଭାରତର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି କଦଳୀ, ଅପସନ୍ ଡି କରମଙ୍ଗା। ଏହି ପ୍ରଶ୍ନଟିର ଉତ୍ତର କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ପ୍ରଶ୍ନ ନମ୍ବର 7, ଭାରତର ରାଷ୍ଟ୍ରୀୟ ପତାକାର ଲମ୍ବ ଓ ଚଉଡ଼ା ଅନୁପାତ କେତେ? ଅପସନ୍ ଏ 3:2, ଅପସନ୍ ବି 2:3, ଅପସନ୍ ସି 4:2, ଅପସନ୍ ଡି 5:1। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 3:2। ପ୍ରଶ୍ନ ନମ୍ବର 8, ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ କିଏ ଲେଖିଥିଲେ? Option A Rabindranath Tagore, option B Bankim Chandra Chatterjee, option C Kuntala Kumari Sabat, option D Radhanath Ray. ଭାରତର ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନ ଅଧି ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ, କିନ୍ତୁ ଏଠାରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ କିଏ ଲେଖିଥିଲେ ପ୍ରଶ୍ନ ରହିଛି। ତେଣୁ ଏହାର ରହିବ ଉତ୍ତର ଅପସନ୍ ବି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପ୍ରଶ୍ନ ନମ୍ବର 9, ପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରୀୟ ପିତା ବୋଲି କିଏ କହିଥିଲେ? Option A Subhash Chandra Bose, option B Lal Bahadur Shastri, option C Jawaharlal Nehru, option D Bankim Chandra Chatterjee. ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ ନମ୍ବର 10, ଭାରତ ସମ୍ବିଧାନ ପ୍ରାରମ୍ଭ ସଭାର ଅଧ୍ୟକ୍ଷ କିଏ ଥିଲେ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, ଭାରତ ସମ୍ବିଧାନ ପ୍ରାରମ୍ଭ ସଭାର ଅଧ୍ୟକ୍ଷ କିଏ ଥିଲେ? Option A doctor Rajendra Prasad, option B Subhash Chandra Bose, option C doctor Bhimrao Ambedkar, option D Jawaharlal Nehru. ଏହି ପ୍ରଶ୍ନଗୁଡ଼ିକର PDF file ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡକ୍ଟର ଭୀମରାଓ ଆମ୍ବେଦକର।